କିଏ ହାତେଇବ ଚାରି ଆସନ? ଚାଲିଛି ରାଜନୈତିକ କସରତ। କିଙ୍ଗ ମେକର ବନିପାରନ୍ତି କି ନିଲମ୍ବିତ ବିଧାୟକ? ବାଜି ସାରିଛି ରାଜ୍ୟସଭା ନିର୍ବାଚନ ବିଗୁଲ। ଘୋଷଣା ହୋଇଛି ବିଧିବଦ୍ଧ ତାରିଖ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଯେଉଁଥିରେ ଓଡ଼ିଶାର ଚାରି ଆସନ ଖାଲି ରହିଛି, ଯାହାକୁ ନେଇ ଏବେ ଚାଲିଛି କସରତ। ରାଜ୍ୟସଭା ପାଇଁ କିଏ ଦେବ କେତୋଟି ପ୍ରାର୍ଥୀ? ବିଜେଡି କିଣିଥିଲା ଛଅଟି ସିଟ୍, କଂଗ୍ରେସ କିଣିଛି ତିନୋଟି। ଚତୁର୍ଥ ଆସନରେ କିଏ କରିବ ନମିନେସନ, ତାକୁ ନେଇ ଚର୍ଚ୍ଚା, ଯାହାକୁ ନେଇ ବିଜେପି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବା ନେଇ କହିଥିବା ବେଳେ ବିଜେଡି ବିଧାୟକଙ୍କୁ ଘନ ଘନ ନବୀନ ବାବୁ ଡାକରା ଆସୁଛି। ନିଜ ବିଧାୟକଙ୍କ ସହ ଆଲୋଚନା କରି ବିଜେଡି ରାଜ୍ୟସଭା ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସ ତିନି ସିଟ୍ ଫର୍ମ ନେଇଥିବା ବେଳେ ବିଜେଡି ସହ ମେଣ୍ଟ ନେଇ ଆଶାବାଦୀ ରହିଛି। ଅପରପକ୍ଷେ ଓଡ଼ିଶାରେ ଚାରୋଟି ରାଜ୍ୟସଭା ଆସନ ଖାଲି ପଡ଼ିଥିବା ସହିତ ଦୁଇଟି ନିଲମ୍ବନ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କର ନିର୍ଣ୍ଣୟ ଭୂମିକା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯାହାଙ୍କ ଭୋଟ ହଠାତ୍ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ନିର୍ବାଚନ ପାଇଁ ନାମାଙ୍କନ ପତ୍ର ମାର୍ଚ୍ଚ 5 ପର୍ଯ୍ୟନ୍ତ ଦାଖଲ କରାଯିବ। ତାପରେ ମାର୍ଚ୍ଚ 6ରେ ଯାଞ୍ଚ ଏବଂ ମାର୍ଚ୍ଚ 9ରେ ପ୍ରତ୍ୟାଖ୍ୟାନ ଶେଷ ତାରିଖ। ସମସ୍ତ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଚୟନରେ ବ୍ୟସ୍ତ ଅଛନ୍ତି। ସଂସଦୀୟ ବିଶେଷଜ୍ଞମାନଙ୍କ କହିବା କଥା ଯେ ଦୁଇ ବିଧାୟକଙ୍କୁ ବିଜେଡିକୁ ନିଲମ୍ବନ କରାଯାଇଥିବାରୁ ସେମାନେ ଦଳୀୟ ଆବଦ୍ଧ ନୁହନ୍ତି ଏବଂ ସେମାନଙ୍କର ବ୍ୟକ୍ତିଗତ ପସନ୍ଦ ଅନୁସାରେ ଭୋଟ ଦେଇପାରନ୍ତି। ତଥାପି ସେମାନେ ଯେଉଁ ଦଳ କିମ୍ବା ପ୍ରାର୍ଥୀକୁ ସମର୍ଥନ କରନ୍ତି, ସେମାନେ ପୋଲିଂ ଏଜେଣ୍ଟ ସ୍ପଷ୍ଟ ଭାବରେ ସୂଚିତ କରିବା ପାଇଁ ପଡ଼ିବ। ଏହା ନହେଲେ ପ୍ରିଜାଇଡିଂ ଅଫିସର ଦ୍ୱାରା ସେମାନଙ୍କର ଭୋଟ ପ୍ରତ୍ୟାଖ୍ୟାନ କରାଯିବ। ଅନ୍ୟପଟେ ବିଜେପି ହାତ ଦୃଢ଼ ରହିଛି। 79 ବିଧାୟକ ଏବଂ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ସମର୍ଥନ, ଯାହାଫଳରେ ଏହା ମୋଟ ସଂଖ୍ୟା 82କୁ ବୃଦ୍ଧି ପାଇଛି। ପ୍ରାର୍ଥୀଙ୍କ ଅତି କମ୍ରେ 30 ଜଣ ପସନ୍ଦ ଭୋଟ ଆବଶ୍ୟକ। ବିଜେପି ପାଖରେ ପୂର୍ବରୁ ଦୁଇଟି ଆସନ 60 ଭୋଟ ପାଇଁ ଯଥେଷ୍ଟ ଏବଂ ତୃତୀୟ ପାଇଁ ଆଉ ଆଠଟି ଭୋଟ ଆବଶ୍ୟକ। ଯଦି ଦୁଇ ନିଲମ୍ବିତ ବିଜେଡି ବିଧାୟକ ସମର୍ଥନ ଦିଅନ୍ତି, ତେବେ ତୃତୀୟ ଆସନ ହାସଲ କରିବା ପାଇଁ ବିଜେପିକୁ କେବଳ ଛଅଟି ଅତିରିକ୍ତ ଭୋଟ ଆବଶ୍ୟକ ହେବ। ଯାହାପରେ ଏବେ ସମସ୍ତଙ୍କ ନଜର ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କ ଉପରେ। ସେମାନଙ୍କର ପସନ୍ଦ ଏବଂ ସେମାନଙ୍କର ପୋଲିଂ ଏଜେଣ୍ଡାକୁ ଠିକ୍ ଭାବରେ ଚିହ୍ନଟ କରିଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର।